ବହୁତ ଭଲ ପାଇଲେ ଗୋଟେ ଜିନିଷକୁ ମନେ ରହିଯାଏ।
Automatic।
କିନ୍ତୁ ଏଇଟାକୁ ଆମେ ବହୁତ ଭଲ ପାଉଛୁ, ଏଇଟା ନିଶା ପେସା, ୟା ଦ୍ୱାରା ହିଁ ଲୋକ ଆମକୁ ଚିହ୍ନୁଛନ୍ତି। ଏଇଟା ଅଟୋମେଟିକ୍ ମନେ ରହିଯାଏ ଆଜ୍ଞା। ଅଳତି କିଛି କରୁ କରୁ ଫାଷ୍ଟ ଫାଷ୍ଟ ଭୁଲ ହୁଏ, ମାସେ ଖଣ୍ଡେ ହୁଏ, ତାପରେ ଗର୍ଭସ୍ଥ ହେଇଯାଏ। ଯୋଉଠୁ କହିବେ ସେଇଠୁ ଆରମ୍ଭ କରିବୁ। ହଠାତ୍ ଶୋଇଥିବୁ, ହଠାତ୍ ଉଠିକି ଚାଲିବୁ।
ଦୌଡ଼ି।
ଯୋଉଠୁ କହିବେ ସେଇଠୁ ଆରମ୍ଭ, ସେଇଟା ରହିଯାଏ ଆଜ୍ଞା। ଏଇଟା କିଛି ନୁହଁ। ଆମେ ବି ଭାବୁ ଆପଣମାନେ କେମିତି ମନେ ରଖନ୍ତି, ଆମେ ବି ସେଇଟା ଭାବୁ।
ହଁ, ଆମେ ବି ସେଇଟା ଭାବୁ।
ଆପଣଙ୍କ ପରିବାରର ସପୋର୍ଟ ନିଶ୍ଚୟ ଆପଣଙ୍କ ପାଇଁ ଥିବ। କାହିଁକିନା ନିହାତି ବହୁତ ଫେମସ୍, କାହିଁକିନା ଏତେ ଦର୍ଶକ ଆପଣଙ୍କୁ ଭଲ ପାଉଛନ୍ତି, ଦର୍ଶକଙ୍କ ହୃଦୟରେ ଆପଣ ରହିଛନ୍ତି ଆପଣଙ୍କର ସେ ଯେଉଁ କମେଡି ମାଧ୍ୟମରେ।
ପରିବାର ସପୋର୍ଟ ଅଛି ଆଜ୍ଞା, ସପୋର୍ଟ ନଥିଲେ ସମ୍ଭବ ନୁହଁ।
ଆଉ ପ୍ରଥମେ କମେଡି ନା ଆଗରୁ ଆଉ କିଛି କରୁଥିଲେ?
ମୁଁ କମେଡି କଲେଜ ସ୍କୁଲ ପଢିବା ଦିନଠୁ ଅଭିନୟ କରିବି ଆଉ କମେଡି କରିବି।
ଯେତେବେଳେ ଆସିଲେ ହିଁ କମେଡି ପାଇଁ। ଇଣ୍ଟରେଷ୍ଟ ଥିଲା କମେଡି?
ଲୋକଙ୍କୁ ହସେଇବା, ଲୋକଙ୍କୁ ଖୁସି ଦେବାର ମଜା ଅଲଗା ଆଜ୍ଞା। ଯେତେବେଳେ ଆପଣ ମଞ୍ଚରେ ଅଭିନୟ କରୁଥିବେ, ଆପଣଙ୍କ କଥାରେ ହଲ୍ ସାରା ଲୋକ ହସୁଥିବେ, ସେ ଫିଲିଙ୍ଗସଟା କ'ଣ ଆସୁଥିବ ଆପଣ ଚିନ୍ତା କଲେ।
ମାନେ ଗୁରୁଙ୍କର ଗୋଟେ ଗୁରୁ ଦାୟିତ୍ୱ, କାହିଁକିନା ଏତେ ବଡ଼ ଗୋଟେ ଟେନସନ ଦୁନିଆରେ କାହା ମୁହଁରେ ଟିକେ ହସ ଦବା ଗୋଟେ ବହୁତ ବଡ଼ କଥା।
ହଁ, ସେଥିପାଇଁ ଆମେ ବି ସବୁବେଳେ ଖୁସିରେ ରହିବାକୁ ପଡ଼େ। ଖୁସିରେ ଅଟୋମେଟିକ୍ ରହୁ, ଭଲ ଭଲ ଲାଗେ।
ଆଗରୁ କେମିତି କମେଡିକୁ ମାନେ ନଉଥିଲେ? ଏବେ ଯେମିତି ଚକୁଳିଆ ପଣ୍ଡା ରୋଲ ଗୋଟେ ଆପଣଙ୍କୁ କହିଲେ, ତ କେମିତି କଲେଜ ଟାଇମରୁ କମେଡିକୁ କୋଉ ଭଳିଆ କ୍ୟାରିୟର କରିବେ ବୋଲି
ଆଜ୍ଞା। କଲେଜ ଟାଇମ୍ ମୁଁ ଖାଲି ଭାବୁଥିଲି, କିନ୍ତୁ ସୁଯୋଗ ମିଳୁନଥିଲା। ତାପରେ ସରି, ସ୍କୁଲ ପଢ଼ିଲା ବେଳେ, କଲେଜରୁ ସୁଯୋଗ ମିଳିଲା। ସୁଯୋଗ ମିଳିଲା, ମୁଁ ଆମ କଟକ ଅନ୍ନପୂର୍ଣ୍ଣା ଥିଏଟର, ସେଇଠୁ ଆରମ୍ଭ କଲି ଥିଏଟରରେ। ଥିଏଟରରେ କରୁଥିଲି। ଥିଏଟର 20-25ଟା କଲା ପରେ, ତାପରେ ଏଇସବୁ ଦେଖିଲା ପରେ, ମାଧ୍ୟମ ଜାଣିଲା ପରେ କେମିତି କ'ଣ ପଶିବି। ତାର ଯାହା ହଉ, ଇଚ୍ଛାଟା ହୃଦୟରୁ ଥିଲା ବୋଲି ସୁଯୋଗଟା ବହୁତ କମ୍ ସମୟରେ ଆଉ ମାନେ ବହୁତ କମ୍ କଷ୍ଟରେ ମିଳିଗଲା। ସେଇଟାକୁ ମୁଁ ସଦୁପଯୋଗ କରିଛି ବୋଲି ଭାବୁଛି।
ମାନେ ଥିଏଟର କରିଛନ୍ତି ବୋଲି ଆଉ ମାନେ ଯାତ୍ରା ଆପଣଙ୍କୁ କଷ୍ଟ ହେଇନଥିବ, କାହିଁକିନା ଦୁଇଟି ଯାକ ଜୀବନ୍ତ।
ନା, ବହୁତ କଷ୍ଟ ହେଲା। ଥିଏଟର ଯାତ୍ରା ଆକାଶ ପାତାଳ ଫରକ।
ଆକାଶ ପାତାଳ।
କାରଣ ଏଇଟା ଫୁଲି କମର୍ସିଆଲ। ଏଠି ଲୋକ ଏଣ୍ଟ୍ରି କରିବେ, ଲୋକ କହିବେ କମେଡ଼ିଆନ ଆସିଲା, ଆମେ ହସିବୁ। ଯଦି ତମେ ହସେଇ ନ ପାଇଲ, ତମେ ଫେଲ୍। ତେଣୁ ଏଇଟା ଯଦି ଫୁଲି କମର୍ସିଆଲ, ଲୋକ ରାତି ଅନିଦ୍ରା ହେବେ, ଆମକୁ ଟିକେଟ୍ କାଟି ଦେଖୁଛନ୍ତି। ଏଠି କ୍ଷମା ନାହିଁ, ତେଣୁ ସେ ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼େ। ମୋତେ ବି ବହୁତ ନାପସନ୍ଦ କରିଛନ୍ତି ସେତେବେଳେ, ମୋର ବି କରିପାରୁନଥିଲି, ନାପସନ୍ଦ କରୁଥିଲେ। ତାପରେ ଆସ୍ତେ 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 ଚାଲିଛି। 4 ବର୍ଷ ହେଇଛି, ଆହୁରି 40 ବର୍ଷ ରହିବାର ଇଚ୍ଛା ଅଛି।
ଆଉ ଗୋଟେ ଡାଇଲଗ ଶୁଣିବା, ଆପଣଙ୍କୁ ପସନ୍ଦ ହଉଥିବା ଡାଇଲଗ।
ଏ ବଡ଼ଦାଣ୍ଡ ଭିକାରୀ, ଓଡ଼ିଶା ଫେମସ୍ ନାଟକ।
ଆଜି ଯୋଉଟା ହେବ।
ଅଛି, ହଁ, ସେ ଡାଇଲଗ୍ ଅଛି ସାର୍। ନାଟ୍ୟକାର, ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିଦେଉଛି ଯେ ଆଜି ଆସିକି ଦେଖନ୍ତୁ ଆପଣଙ୍କ ପସନ୍ଦ ନାଟକ, ଯେଉଁଟା ଆପଣ ବୁଝୁଥିଲେ କେଉଁ ଦିନ ହେବ, ସେଇଟା ଆଜି ଡାଇଲଗ୍ ଅଛି। ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇଯିବ, ହେଲେ ଭିକାରୀ ହେଇପାରିବନି। ବାବା, ଭିକାରୀ ହେବାଟା ତ ସହଜ କଥା ନୁହଁ। ଭିକାରୀ ହେବା ପାଇଁ ଟ୍ରେନିଂ ଯିବୁ, ତିନି ଚାରିଟା ପରୀକ୍ଷା ଦେବୁ, ତୋର ଇଣ୍ଟରଭ୍ୟୁ ହେବ, ସିକ୍ୟୁରିଟି ମନି ଡିପୋଜିଟ୍ କରିବୁ, ତିନି ଚାରିଟା ଭିକାରୀଙ୍କର 3-4 ମାସ କାମ ଧନ୍ଦା କରିବୁ, ପାସ୍ ହେଲେ ଯାଇ ଭିକାରୀ ହେବୁ। ଏମିତି ଆଇଛୁ ପୁଅ, ଭିକାରୀ ହେଇଯିବୁ। ଏଇଟା ଗୋଟେ ଟର୍ଣ୍ଣିଂ ଡାଇଲଗ୍ ଥିଲା, କ୍ଲାଇମାକ୍ସ ଡାଇଲଗ୍।